ସରକାର ଅନ୍ଧ। ଆକ୍ସିଡେଣ୍ଟ ହେଉଛି, ଡେଲି ଆକ୍ସିଡେଣ୍ଟ ହେଉଛି।
ଦୁର୍ଘଟଣା, ଦୁର୍ଘଟଣା ଆଉ ଦୁର୍ଘଟଣା। ଚୌଦ୍ୱାରବାସୀଙ୍କ ପାଇଁ ଏହି ଦୁର୍ଘଟଣା ଶବ୍ଦଟି ସାଧାରଣ କଥା ହୋଇଗଲାଣି। କାରଣ 55 ନମ୍ବର ଜାତୀୟ ରାଜପଥରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥା, ନେତା, ପ୍ରଶାସନଙ୍କ ଛତ୍ରଛାୟା ତଳେ ନିରାପଦରେ ରହିଛନ୍ତି। ପ୍ରତିଦିନ ଦୁର୍ଘଟଣା ଘଟୁଥିଲେ ମଧ୍ୟ ଜାତୀୟ ରାଜପଥ ଅଧିକାରୀଙ୍କର ନିଦ ଭାଙ୍ଗୁନି। ଏନେଇ ବାରମ୍ବାର ଅଭିଯୋଗ ଦେଇଥିଲେ ମଧ୍ୟ ଟିକେ ହେଲେ ବି କର୍ଣ୍ଣପାତ କରୁନାହାନ୍ତି ପ୍ରକଳ୍ପ ଅଧିକାରୀ, ଯାହା ପାଇଁ କାର୍ଯ୍ୟରତ ଠିକା ସଂସ୍ଥା ଏଠାରେ ତାଙ୍କର ମନମୁଖୀ କାର୍ଯ୍ୟ ଚଳାଇଛନ୍ତି।
କଲେ ସବୁ ସ୍କୁଲ ପିଲା, କଲେଜ ପିଲା ଯାଉଛନ୍ତି। ତାପରେ କନ୍ଦିଆ ଗଲେ ଗାଡ଼ି ଯେଉଁ ଶହ ଶହ ଗାଡ଼ି ଏପଟେ ଯେଉଁ ନିର୍ଗୁଣ୍ଡି ଦେଇ ଯାଉଛନ୍ତି, ସବୁ କୋଇଲା ନେଇକି ସବୁ ଖାଲି କରିବା, ଅନଲୋଡ଼ିଂ କରିବାକୁ। ଏପଟେ କଲେଜ ସେ ଆଗରେ ସାଇପର କଲେଜ ଅଛି, ସ୍କୁଲ ଚାଞ୍ଚୁଅରୁ ନିମାପଡ଼ାରୁ ସବୁ ସ୍କୁଲ ପିଲା ଆସୁଛନ୍ତି। ସେଥିପାଇଁ ଆମେ ସ୍ଥାନୀୟ ବାସିନ୍ଦା ମାନେ ଅନୁରୋଧ କରୁଛୁ, ଏବେ ଏପଟେ ମାନେ ବଡ଼ ଗାଡ଼ି ନ ଯାଉ କୋଇଲା, ତାଙ୍କର ସେ ଏପଟେ ଯାଉ। ମାନେ କୋଇଲା ଗାଡ଼ି ଆସି ସେ ଯେଉଁ ବାଇକ୍ ବାଲାକୁ କନ୍ଦିଆ କଲେ ପୁରା ଧକ୍କା ମାରି ତାକୁ ଇଏ କରି ନିଏ। ସେ ବାଇକ୍ ବାଲାର ଝିଅର ହାତ ଭାଙ୍ଗି ଯାଇଛି, ଆଉ ଯିଏ ମାନେ ବାଇକ୍ ଚଲାଉଥିଲେ ତାଙ୍କର ହାତ ବି ଭାଙ୍ଗି ଯାଇଛି, ସେ ମେଡ଼ିକାଲ ଅଛନ୍ତି। ଆଉ
ବଂଶଧର ରାଉତରାୟ, ୱାର୍ଡ଼ ନମ୍ବର 6, ଗ୍ରାମ ନୁଣ୍ଟିଗିରି। କଥା ନୁହେଁ, ବଡ଼ ଗାଡ଼ି ଏ ରୋଡ଼ ବରାବର ଗାଡ଼ି ଯାଇକି ଏନି ଟାଇମ୍ ଆକ୍ସିଡେଣ୍ଟ ହେଉଛି, ଡେଲି ଆକ୍ସିଡେଣ୍ଟ ହେଉଛି। ତାକୁ କେହି ରୋକିବାର ନାହିଁ। ସରକାର ଅନ୍ଧ। ରାସ୍ତା କାମ ତ ହେଉନି, ବିଲକୁଲ ହେଉନି, 5 ବର୍ଷ ହେଲାଣି। ସେ 24 ବର୍ଷ ସରକାର କଲେ, ଇଏ ତ 2 ମାସ ହେଲା ହେଇଛନ୍ତି। କ'ଣ କହିବା ଆଜ୍ଞା, ଆମକୁ ତ କିଛି କହିହେବନି ନା। ମାତ୍ର 2 ମାସ ହେଇଛି, କ'ଣ କରାହବ?
ଆଜି ସକାଳୁ ପୁଣି ଏକ ବଡ଼ ଦୁର୍ଘଟଣା। ବଡ଼ମ୍ବା ନରସିଂହପୁରରୁ ଝିଅକୁ ଟାଙ୍ଗୀସ୍ଥିତ ଟେଟ୍ରାହେଡ୍ରନ୍ କଲେଜକୁ ଛାଡ଼ିବାକୁ ଯାଉଥିଲା ବାପା। ଚୌଦ୍ୱାର ନୁଣ୍ଟିଗିରି ସମ୍ମୁଖ ରାସ୍ତାରେ ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍। ବାପ ଓ ଝିଅ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଖଣ୍ଡିଆ ଖାବରା ହେଲେ। ବାଇକ୍ଟି ଟ୍ରକ୍ ଚକା ତଳେ ଭାଙ୍ଗିରୁଜି ଚୁରମାର ହୋଇଗଲା।
ମୋ ନାଁ ଦଣ୍ଡୁଆ ଦଳେଇ, ବଡ଼ମ୍ବା ନରସିଂହପୁର ଘର। ଝିଅକୁ କଲେଜ ଛାଡ଼ିବାକୁ ଯାଉଥିଲି, ଟେଟ୍ରାଇ କଲେଜ। ମୁଁ ମୋର ସିଧା ଯାଉଥିଲି, ସେ ଗାଡ଼ିଟା ପୁରା ବାମ କାଟିଦେଲା। ଆଉ ଡାହାଣ ହାତଟା ଟିକେ ଖଣ୍ଡିଆ ହେଇଛି, ତାର ହାତଟା ପାପୁଲିଟା ଖଣ୍ଡିଆ ହେଇଯାଇଛି। ଝିଅ ଆଜ୍ଞା ତା ହାତଟା ଫାଟି ଯାଇଥିଲା। ଆଉ
ପ୍ରତିଦିନ ଭଳି ଚିରାଚରିତ ଢଙ୍ଗରେ କିଛି ସ୍ଥାନୀୟ ବାସିନ୍ଦା ଆସିଲେ, ବିରୋଧ କଲେ। ଚୌଦ୍ୱାର ଥାନା ପୋଲିସ ଆସିଲେ, ଲୋକଙ୍କୁ ବୁଝାଇଲେ, ପରିସ୍ଥିତି ଶାନ୍ତ ପଡ଼ିଲା। ହେଲେ ଘଟଣାର ମୁଖ୍ୟ ଆଉ ଯାହା ପାଇଁ ଘଟୁଛି ପ୍ରତିଦିନ ଦୁର୍ଘଟଣା, ଜାତୀୟ ରାଜପଥ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ଦେଖା ନାହିଁ।
ମୋ ନାଁ ଭୀମସେନ ମିଶ୍ର, ମୁଁ ଚୌଦ୍ୱାର ବାସିନ୍ଦା। ଆକ୍ଚୁଆଲି ଏ ଯେଉଁ ଦୁର୍ଘଟଣା ଘଟିଛି, ଏଥିପାଇଁ ମୁଖ୍ୟ ଦାୟୀ ହେଉଛନ୍ତି ପ୍ରଶାସନ, ତାପରେ NHAI, ତାପରେ ସରକାର। ଆମର ଦୀର୍ଘ ଦାବି, ଆମର ଚୌଦ୍ୱାର ଜାଗରଣ ମଞ୍ଚ ଆଉ ଆମର ସୂଚନା ଅଧିକାର କର୍ମୀମାନେ ଆମେ ବହୁତ ଦିନ ହେଲା ଏ ଦାବି ଜଣାଉଛୁ NHAI ପାଖରେ। ଏବେ ବି ମଧ୍ୟ ଯାଇଥିଲୁ NHAI କି, ସିଏ ଆମକୁ କହିଥିଲେ ସପ୍ତାହ ଭିତରେ ଯେଉଁ ଗାଡ଼ ଖାମା ଫେଲା ଅଛି ଆମେ ତାକୁ ବାଗେଇବୁ। ଦୁର୍ଘଟଣା ହେଇଛି, ଦୁଇଟା ଲୋକ ମୃତ୍ୟୁ ମୁଖରୁ ଟିକେ ଅଳ୍ପ ବଞ୍ଚିଗଲେ। ବଞ୍ଚିଗଲା ପରେ ତାଙ୍କୁ ମେଡ଼ିକାଲ ପଠାହେଇଛି। ଚୌଦ୍ୱାର ପ୍ରଶାସନ ଆସି ବହୁତ ସହଯୋଗ ବି ମଧ୍ୟ କରି ଲୋକଙ୍କୁ ନେଇଛନ୍ତି। କିନ୍ତୁ ଆମର ଦାବି ହେଉଛି, ଆମ ଚୌଦ୍ୱାରବାସୀର ଦାବି ହେଉଛି, ଏଇପଟେ ଯେଉଁ ରୋଡ଼ ଅଛି, ଏଇ ରୋଡ଼ରେ କାହିଁ ଯିବ ଏ ଗାଡ଼ି? ଏ ଗାଡ଼ି ଟନ୍ କେତେ, ଏ ପୋଲର ଟନ୍ କେତେ, କେତେ ଟନ୍ ଯିବା ପାଇଁ ଯେ ହେଇଛି ଏଇ ପୋଲ, ଏଇ ଯେଉଁ ଯାଉଛନ୍ତି, ସେଥିପାଇଁ ଆମର ମାନେ ଏଇ ଯେଉଁ ଆକ୍ସିଡେଣ୍ଟ ହେବାର ମୁଖ୍ୟ ଦାୟୀ ଏଇ ଯେଉଁ ଟ୍ରଲର ଯାଉଛି। ଗୋଟେ ଟ୍ରଲର ଗଲା ପରେ ରୋଡ଼ ଆଉ ଦେଖାଯାଉନି, ଆଉ ଗୋଟେ ବାଇକ୍ ବାଲା ବି ଯାଇପାରିବେନି। ଆଉ ଚୌଦ୍ୱାର ରାସ୍ତା ଆପଣ ଦେଖିବେ, ଧୂମାବତୀ କତିରୁ ଅପ୍ ଟୁ ମଙ୍ଗୁଲି ଯାକେ ଯେଉଁ ପଟ ସାଇଡ଼ରେ ଆପଣ ଦେଖିବେ, କେଉଁ ମାନେ ଯେଉଁ ପଟେ ଅବସ୍ଥା ହେଇଛି, ଆପଣ ଯାଆନ୍ତୁ ଆଗରେ ଦେଖିବେ ଗୋଟେ ମାନେ ପୋଲ ଯେଉଁଟାକି 1980 ମସିହା 85 ମସିହାର ପୋଲ, ତାର ଦୁଇ ପଟ ସାଇଡ଼ରେ ଆପଣ ଦେଖନ୍ତୁ ତାର କିଛି ବ୍ୟାରିକେଡ଼ ନାହିଁ। କାଟିଦେଲେ ବ୍ୟାରିକେଡ଼, କାଟିଦେଲେ ବ୍ୟାରିକେଡ଼, କାଟିଦେଲେ। ନା ନାଲି ଫିତା ଲାଗିଛି, ନା ତମର ଗୋଟେ ବ୍ୟାରିକେଡ଼ ଦେଇଛନ୍ତି ଏଇପଟେ ଗୋଟେ ଡେଞ୍ଜରିୟସ୍ ବୋଲି ଲେଖା ହେଇଛି, କିଛି ଲେଖା ହେଇନି। ଡାଇରେକ୍ଟ ଗାଡ଼ି ଯାଉଛି। ଯଦି ବାଇଚାନ୍ସ ଇନକେସ୍ କିଛି ହେବ, ଡାଇରେକ୍ଟ ଗାଡ଼ି ଯାଇ ପୋଲ ତଳେ। ଆମେ NHAI କି ଯେତେବେଳେ ଦେଉଛୁ, NHAI ଆମ କଥା ଗ୍ରହଣ କରୁନାହାନ୍ତି। ମୁଁ ଅନୁରୋଧ କରୁଛି, ଆମର ଚୌଦ୍ୱାର ଯେଉଁ ଚୌଦ୍ୱାର ଯେତେ ବଜାର କମିଟି ଅଛନ୍ତି, ଗ୍ରାମବାସୀମାନେ ଅଛନ୍ତି, କାଲିଠୁ ଆମର ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେବ। ଯେଉଁମାନଙ୍କର ମାନେ ଆସି ଆମ ସାଙ୍ଗେ ସହଯୋଗ କରନ୍ତୁ। କାହିଁକି ନା ଏଇ ଯେଉଁ NHAI ହଉ, ବିଜେଡ଼ି ସରକାର ଗଲା, ଇଏ ବି ବିଜେପି ସରକାର ଆଇଲା। ଇଏ ବର୍ତ୍ତମାନ କହୁଥିଲେ ଡବଲ ଇଞ୍ଜିନ୍। କ'ଣ ଡବଲ ଇଞ୍ଜିନ୍ କାମ ହେଉଛି ଏଠି? ଡବଲ ଇଞ୍ଜିନ୍ କାମ କ'ଣ ହେଉଛି?
ଚୌଦ୍ୱାରବାସୀ ପ୍ରତିଦିନ କେତେ ଦୁର୍ଘଟଣା ହେଲା ଦେଖୁଛନ୍ତି, ଆଉ ସଚେତନ ଥିବା କିଛି ନାଗରିକ ରାସ୍ତା କାର୍ଯ୍ୟ କିପରି ଶୀଘ୍ର ସରିବ ତାହାର ସୂତ୍ର ଖୋଜୁଛନ୍ତି, ଆଉ ସାମ୍ବାଦିକମାନେ ଲେଖି ଚାଲିଛନ୍ତି। ଦେଖିବାକୁ ବାକି ରହିଲା କେବେ ସରିବ ମଙ୍ଗୁଳି ଛକରୁ ଧୁମାବତୀ ଯାଏ ରାସ୍ତା।